ଭୀମା ବରି ଯେ ବାଜେ ରଣ ଭେରି ତୁରି। ଯଦୁବଂଶ ସୈନ୍ୟ ପଣ୍ଡୁ ସୈନ୍ୟ ସଂଗ୍ରାମ କ୍ଷେତ୍ରରେ ମିଳି।
ସଂଗ୍ରାମ କ୍ଷେତ୍ରରେ ମିଳିଲେ, ସଂଗ୍ରାମ କ୍ଷେତ୍ରରେ ମିଳି, ସଂଗ୍ରାମ କ୍ଷେତ୍ରରେ ମିଳିଲେ, ସଂଗ୍ରାମ କ୍ଷେତ୍ରରେ ମିଳି।
ଏପଟେ ଯଦୁବଂଶ ସୈନ୍ୟ, ସେପଟେ ପଣ୍ଡୁବଂଶ ସୈନ୍ୟ।
ହଁ।
କେବଳ ଧର୍ମରାଜ ଆସିନାହାନ୍ତି, ନକୁଳ ଆସିନି, ସହଦେବ ଆସିନି, ଭୀମ ଆସିଛି, ଅର୍ଜୁନ ଆସିଛି।
ହଁ। ନା। ନାଇଁ। ହଁ।
କୃଷ୍ଣ ଅନେଇ ଦେଲେ ଅର୍ଜୁନକୁ, ଏଇଟା କିଏ ଆସିଲା?
କିରେ?
କୃଷ୍ଣ ଅନେଇଲେ, ଭୀମର ମୋର ସମର ହବ, ମୁଁ ତ ୟାର ଶତ୍ରୁ ନୁହଁ, ଏଇଟା କାହିଁକି ଆସିছে?
ହଁ। ନାଇଁ।
ସମର ସରିଗଲା ପାଲା।
ସଇଲାଣି
ରାଗ ତ ପଡୁଛି, ମୁଁ କଣଟା କରିବି ଆଜ୍ଞା?
ନା, ତମେ ଆମକୁ ମାରିବାକୁ, ତମେ ଆମକୁ ମାରିବ ଆଜ୍ଞା।
ଏ ରାଗ ନହେଲେ ଯୁଦ୍ଧ ହବନି ଆଜ୍ଞା।
ତମ ମେଳରେ କାହିଁ ପାଳିଆ ଚେଞ୍ଜ ହଉଛନ୍ତି? ଏଇ ସେକାଛି।
ଏଇ ଯୋଉ
ପ୍ରକୃତ ପାଳିଆ ପାଳି ଧରି ପାରିବୁନି ମୋ ସାଙ୍ଗରେ ଆଜ୍ଞା।
ଆଉ
ମରି ତ ଦିଏ ଆଜ୍ଞା।
ହଁ ତ ଠିକ।
ମୋ ସ୍ତ୍ରୀ ମନା କରିଥିଲା ପରା ସକାଳୁ,
ହଁ।
ହଉ କଥା,
କହିଲା ତମେ ଏଠି 7 ରାତି ଗାଇ ଗଲେ ଆଉ ଯାଆନି ମୋଟେ। ମୁଁ ଖାଲି ଟଙ୍କା ଲୋଭରେ ଦୌଡ଼ିକି ଯାଉଛି ଆଜ୍ଞା।
ମରି ପ୍ରାଣ ପଳେଇବ।
ତତେ ଅଧିକା ଟଙ୍କା ଦେବି ଦେବି।
ଆଜ୍ଞା ହଁ, 2 ଟଙ୍କା ନାଗା ଦେବ ଅଧିକା, 2 ଟଙ୍କା ନାଗା ବଢ଼େଇ ଦେବେ ଆଉ।
କେତେ କେତେ?
ଆଉ 2 ଟଙ୍କା ବଢେଇଦେ।
ହଉ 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 ହଉ, ନବୁ ନବୁ ନବୁ।
ହଁ ହଉ।
ହେ ପିତା କଥା ମଣ୍ଡଳୀ,
ଏ
ବାଜିଲା ବାଜଣା ସୈନ୍ୟ କଳନା
ବାଜିଲା ବାଜଣା ସୈନ୍ୟ କଳନା,
ସମର କରିବା ପାଇଁ,
ସମର କରିବା ପାଇଁ, ସମର କରିବା ପାଇଁ, ସମର କରିବା ପାଇଁ।
ସମର ପ୍ରାଙ୍ଗଣେ ହେଲେ
ଉପଗତ ସମର ପ୍ରାଙ୍ଗଣେ ହେଲେ ଓ ପାଗତ।
ହରି ଅର୍ଜୁନକୁ କାହିଁ
ପାଲା ବନ୍ଦ କର ଆଜ୍ଞା, ପାଲା ବନ୍ଦ କର ଆଜ୍ଞା, ପଇସାକୁ ପାଲା ବଳେଇ ସାରିଲାଣି।
କଣ ହେଲା? ମୁଁ ତ ପୁରୁଣା ଗାୟକ, ତ ଆଇନଙ୍କ କଥା କହୁଛୁ। ବସ ଛିଡ଼ି ହେଇକିରି।
ହଁ, ବହୁତ ଆଜ୍ଞା,
ବହି ସରିନି ପୁରା, କେମିତି ଶେଷ କରିଦେବି?
ବହି ଶେଷ କରିଦଉ ନା, ବସାରେ ଯାହା ରହିଲା ଆଉ ଶେଷ କରିଦେବା।
ହେ ବିଦଗ୍ଧ ମଣ୍ଡଳୀ, ହେ ଧୀମନ୍ତ ବର୍ଗ, ସମର କ୍ଷେତ୍ରରେ କୃଷ୍ଣ ଅର୍ଜୁନକୁ ଅନେଇ ଦେଲେ।
ବେହେଶ। ହଁ
ହଁ।
ଅର୍ଜୁନ ନମସ୍କାର କଲେ ଆଜ୍ଞା।
ଆଜ୍ଞା, ନମସ୍କାର ପ୍ରଭୁ।
କୃଷ୍ଣ କହିଲେ, ଅର୍ଜୁନ, ଭାରତ ସମୟରେ 18 ଦିବସ ରଥ ବାହିଥିଲି ତୋର, ଦକ୍ଷିଣା କି ମତେ ଦେଇଅଛୁ କେତେ, କହ ତୁହି ଧୀର।
ଭାରତ ସମରେ 18 ଦିବସ ଦକ୍ଷିଣା କି ମତେ ଦେଇଅଛୁ କେତେ, କହ ଧୀର ବର।
ଆରେ ଅର୍ଜୁନ, ଭାରତ ସମର 18 ଦିନ ମୁଁ ତୋର ସାରଥି ଥିଲି, ମତେ କିଛି ଦେଇଛୁ?
ପ୍ରଭୁ। ହଁ, ହେଇଥିଲ। ହଁ, ଖାଇଲେ ହୋଟେଲରେ
ଆରେ କିଛି ମତେ ଦେଇଛୁ?
ନା, ପଇସା ଦେଇନି,
ଆଉ
ଖାଇବାକୁ ଦେଇଛୁ? ମୋ ହାତରୁ ମୁଁ ଖାଇଛି, ମୋଠୁ ତମେ ଖାଇଛ।
ହାତରୁ ଖାଇଛ। କଣ କହୁଛ ମ?
ଭାରତ ସମରେ 18 ଦିବସ ରଥ ବାହିଥିଲି ତୋର,
ହଁ,
ତୋର
ଦକ୍ଷିଣା ଦେଇନୁ, ତାର ଦକ୍ଷିଣା ଆଜି ନେବି ରେ ମୁଁ।
ନାଇଁ, ମୁହିଁ ନେବି ରେ ମୁହିଁ ଭଲା ନେବି ରେ ମୁହିଁ, ଆଜି ନେବି ରେ ମୁହିଁ, ନେବି ରେ ମୁହିଁ ଭଲା ନେବି ରେ ମୁହିଁ, ତୁହି ମୁହିଁ ଭଲା ଅର୍ଜୁନ ତୁହି।
ତାର ଦକ୍ଷିଣା ଦକ୍ଷିଣା ବୀର ଅର୍ଜୁନ ଦକ୍ଷିଣା ଆଜି ଦବୁ।
ହଁ।
ଆଜି ହଁ, କାହିଁକି
ଦକ୍ଷିଣା ମାଗୁନଥିଲି, କାହିଁକି ମାଗିଲି? ତୁ ମୋର ଶତ୍ରୁ ନୁହଁ,
ନା।
ନାଇଁ?
ଶତ୍ରୁ ଭୀମ ନା ଆଜ୍ଞା, ତୁମ ରଙ୍ଗମ ଭାଇ ନା।
ହଁ ଭାଇ, ହଉ।
ଆଉ ତୁ ଦିତି କୃଷ୍ଣ, ମୋ ନା କୃଷ୍ଣ, ବିନା ଯୁଦ୍ଧରେ ସମର କରିବାକୁ ଆସିଛୁ, ଦକ୍ଷିଣା ମତେ ଦେଇଦେ ରେ।
ହଁ ହଁ,
ଦକ୍ଷିଣାକୁ ନେଲେ ସମର ହୋଇବ, ଏଥିରେ ସନ୍ଦେହ ନାହିଁ।
ଦକ୍ଷିଣାକୁ ନେଲେ ସମର ହୋଇବ ହୋ, ଏଥିରେ ସନ୍ଦେହ ନାହିଁ।
ଶୁଣି ଅର୍ଜୁନ କାଳରେ ପଡ଼ିଲା, ଶୁଣନ୍ତୁ ମୋ ଭାବଗ୍ରାହୀ।
ଶୁଣି ଅର୍ଜୁନ କାନରେ ପଡ଼ିଲା, ହୋ ଶୁଣନ୍ତୁ
ଅର୍ଜୁନ ଆଜ୍ଞା ଦକ୍ଷିଣା ଦେବି, ମାଗ ମାଗ।
ମାଗ, ଯାହା ମାଗିବ। ହଁ,
କୃଷ୍ଣ କହିଲେ, ଦବୁ, ସତ୍ୟ କର।
ସତ୍ୟ ସତ୍ୟ କରିବାକୁ ପଡ଼ିବ।
ସତ୍ୟ କଲେ ମାଗିବି ନା? ହଁ।
ତାହେଲେ ସତ୍ୟ ସତ୍ୟ ତିନିବାର ସତ୍ୟ କରୁଛି ମୁଁ।
କୃଷ୍ଣ ଅର୍ଜୁନ କହିଲା, ସତ୍ୟ କରିବି, ଦି ଜଣଙ୍କୁ ଦେବିନି,
ହଁ, ସେ ଦି ଜଣ ଦି ଜଣଙ୍କୁ,
ହଁ ତ। ଦେବେନି।
ଦି ଜଣଙ୍କୁ ଦେବିନି,
ନା।
ସେ ଦି ଜଣ କିଏ କିଏ ଆଉ?
ଜୀବନ ଦେଇଦେବି, ଦି ଜଣଙ୍କୁ ଦେବିନି।
ହଁ
ଦଣ୍ଡି ରାଜା ଘୋଡ଼ି ଛାଡ଼ି ଯାହା ତୁ ମାଗିବୁ
ହଁ, ହାୟରେ ଯାହା ତୁ ମାଗିବୁ, ହାୟରେ ଯାହା ତୁ ମାଗିବୁ,
ମୋ ଠାରୁ ନାରାୟଣ ଏହିଠାରେ ନେବୁ।
ହାୟରେ ଏଇଠାରେ ନେବୁ, ହାୟରେ ଏଇଠାରେ ନେବୁ। ହେ ବାସୁଦେବ, ସତ୍ୟ କରିବି ସତ୍ୟ, କିନ୍ତୁ ତା ପୂର୍ବରୁ ଯୋଡ଼ିଏ କଥା ମନେ ରଖ।
ହଁ, କଣ ହେଲା?
ଦଣ୍ଡି ରାଜାକୁ ମାଗିବନି, କିନ୍ତୁ ସେ ଘୋଡ଼ିକି ମାଗିବନି, ତା ବ୍ୟତୀତ ମତେ ଜୀବନ ମାଗ, ମୁଁ ଜୀବନ ଦାନ ଦେବି।
କୃଷ୍ଣ କହିଲେ କାହିଁକି ନା ତାକୁ ମୁଁ ରଖିଛି ପରା, ଦଣ୍ଡିକି ରଖିଛି, ଘୋଡ଼ିକି ରଖିଛି।
ଆଉ
ହଁ।
ଶରଣ
ଦଣ୍ଡି ତା ଘୋଡ଼ି ଛାଡ଼ି ମାଗିଲେ ଦକ୍ଷିଣା,
ହଁ ମାଗିଲେ ଦକ୍ଷିଣା ପ୍ରଭୁ, ମାଗିଲେ ଦକ୍ଷିଣା।
ଏଇଠାରେ ଦେବି ଆଜ୍ଞା, ସତ୍ୟ ସତ୍ୟ କି ନା?
ହଁ ସତ୍ୟ ସତ୍ୟ କିନା ପ୍ରଭୁ, ସତ୍ୟ ସତ୍ୟ କିନା ପ୍ରଭୁ।
କୃଷ୍ଣ କହିଲେ ଅର୍ଜୁନ, ଦଣ୍ଡି ରାଜା ଠାରେ ମୋର ନାହିଁ ଦର,
କାର ହାୟରେ ନାହିଁ ଦରକାର, ହାୟରେ ନାହିଁ ଦରକାର,
ଘୋଡ଼ିକି ଆଣ ଠାକୁ ଦେଖିବି ନା।
ଚର ହାୟରେ ଦେଖିବି ନେ ଚର, ହାୟରେ ଦେଖିବି ନେ ଚର।
କୃଷ୍ଣ କହିଲେ ଦଣ୍ଡିର ତ ଦରକାର ନାହିଁ ଏ ଘୋଡ଼ିକି ଆଣି ତାକୁ ଦେଖିନି ନା, ସ୍ତ୍ରୀ କରିବାକୁ ଗୋଡ଼େଇଥିଲି ନା, ଦେଖିକି ତା କରିବାରେ
ନା। ହୁଁ, ହଁ ପରା। ଏ ହେ
ଘୋଡ଼ିଟାକୁ ଆଣି ଦଣ୍ଡି ତ ଘରେ ଥାଉ, ଘୋଡ଼ିକୁ ଆଣି ଏଠି ପହଞ୍ଚେଇ ଦେବୁ।
ବାহ, ହଁ ହଁ,
ମୁଁ ପଚାରିବି ସାମ୍ନାମାନଙ୍କୁ, ୟାରି ଲାଗି ଏତେ ଲୋକ ମରିବେ, ଗୋଟେ ଘୋଡ଼ି ଲାଗି ମରିବେ ନା ଲୋକ?
ବାह ବାହ, ଘୋଡ଼ି ଲାଗିନା ଆଉ
ଅର୍ଜୁନ କହିଲା ତତେ ବିଶ୍ୱାସ ନାହିଁ, ତତେ ବିଶ୍ୱାସ ନାହିଁ, ତୁ ଠକ ଠାକୁର, ତୁ ଘୋଡ଼ି ପାଇଁ ସମର କରିଛୁ, ଘୋଡ଼ିକୁ ଆଣିମି ଏଠି ପହଞ୍ଚେଇବି, ଛଡ଼େଇକି ନେଇଯିବୁ ରେ,
ନା ତୁ କେତେବେଳେ ନା ଚିହ୍ନିଛୁ ପରା ତତେ। ହଁ, ଏ ଆଉ ନୂଆ ଆଉ କ'ଣ ଟୋଟାଲ ନାହିଁ।
ତତେ କୋଉ ବିଶ୍ୱାସ ଅଛି? ସତ୍ୟକର ଘୋଡ଼ି ଆଗେ ହାତ ଦେବୁ ନାହିଁ।
ହାତ ଦେବୁ ନାହିଁ ଭଲା, ହାତ ଦେବୁ ନାହିଁ।
ଅର୍ଜୁନ କହିଲା ମୁଁ ଆଣିବି, ସତ୍ୟକର ଘୋଡ଼ି ଅଙ୍ଗେ ହାତ ଦେବୁ ନାହିଁ,
ହଁ ନାହିଁ, ହାତ ଦେବୁ ନାହିଁ ଭଲା, ହାତ ଦେବୁ ନାହିଁ।
ନହେଲେ ଦେଖିବୁ ସତ୍ୟ ପର ଭାବ
ହେ କର ଭାବ ଗ୍ରାହୀ, ହେ କର ଭାବ ଗ୍ରାହୀ।
ଘୋଡ଼ିକି ଦେଖିବୁ ତା ଦେହରେ ଟିପ ଦବୁନି,
ନା
ହାତ ମାରିବୁନି।
କାଲି ଛଡ଼େଇକି ନେଇଯିବୁ।
ଯଦି ଇଚ୍ଛା ହବ ତା ସିଂହ ଧରି ପକେଇଲେ ଚଳିବ।
ଆଉ କଣ?
ମୋଟେ ନୁହଁ, ଖାଲି ଦେଖିବୁ, ହାତ ଦବୁନି।
ହଁ ନା
କୃଷ୍ଣ ହସିଲେ, କହିଲେ ଅର୍ଜୁନରେ ସତ୍ୟ ସତ୍ୟ ଘୋଡ଼ି ଅଙ୍ଗେ ହାତ ଦେବି
ପ୍ରଭୁ ନାହିଁ, ହାୟରେ ହାତ ଦେବି ନାହିଁ, ହାୟରେ ହାତ ଦେବି ନାହିଁ,
ଦେଖି ମାତ୍ର ଆଣ ଏବେ।
ନାହିଁ ହାୟରେ ଆଣ ଏବେ ତୁହି, ହାୟରେ ଆଣ ଏବେ ତୁହି।
ଆଖି ଦେଖିବି କେମିତିକା ଘୋଡ଼ି ସିଏ, ତା ଲାଗି ଏତେ ଲୋକ ମରିବେ, ଦେଖିକିରି ସମର ଆରମ୍ଭ ହବ।
ହଁ ବା ତା ଯୋଗୁ ଯୁଦ୍ଧ ବା
ଅର୍ଜୁନ ଧୀରେ ଧୀରେ ଗଲା ହସ୍ତିନା କଟକେ ମିଳି,
ହସ୍ତିନା କଟକେ ମିଳିଲା, ହସ୍ତିନା କଟକେ ମିଳିଲା।
ଘୋଡ଼ିକୁ ଧରିଲାଣି ଯାଇ ମୋର ଭାବ
ଗ୍ରାହୀ ଶୁଣ ତୁମର ଭାବଗ୍ରାହୀ, ଶୁଣ ତୁମର ଭାବଗ୍ରାହୀ।
ସମର କ୍ଷେତ୍ର ମଧ୍ୟେ ଯାଇ ବୀର ଅର୍ଜୁନ ପ୍ରବେଶ।
ସଇ ଅର୍ଜୁନ ପ୍ରବେଶ, ବୀର ଅର୍ଜୁନ ପ୍ରବେଶ। ହେ ବାସୁଦେବ, ତମ କଥା ଅନୁସାରେ ଘୋଡ଼ିକି ଆଣିଲି।
ସେଠି ଛିଡ଼ା ହ, ମୁଁ ହାତ ଦେବିନି, ମୁଁ ହାତ ଦେବିନି।
ହଁ ଏ ନାଇଁ, ହାତ ମାରୁନି ନା।
ଡାକିଲେ କୃଷ୍ଣ, ଆସ ହେ ତପନ, ଆସ ମହାଦେବ, ଆସ ଦୁର୍ଗା ଦେବୀ ତୁ ହିଁ,
ଆସ ହେ ତପନ, ଆସ ମହାଦେବ, ହି ହୋ ଆସ ଦୁର୍ଗା ଦେବୀ ତୁହି, ଆସରେ ପବନ ଏଇ ଘୋଡ଼ି ଲାଗି, ହି ହୋ ମରିବରେ ସର୍ବତଳେ।
ଆସରେ ପବନ, ଏଇ ଘୋଡ଼ି ଲାଗି ମରିବରେ ସର୍ବେ ନେତାମାନଙ୍କୁ ଡାକିଲେ, କହିଲେ ନେତାମାନେ ଘୋଡ଼ି ଆଗରେ ଛିଡ଼ା ହୁଅ,
ହଁ ଆଜ୍ଞା,
ଛିଡ଼ା ହୁଅ।
ୟାରି ଲାଗି ଏତେ ଲୋକ ମରିବ, ଏ ଦେଖିକିରି ମରିବ।
ହଁ ପରା।
ଆଜ୍ଞା ପୂର୍ବ କଥା କହୁଛି,
ହଁ
ହୁଁ।
ଦିନ ବେଳେ ଘୋଡ଼ିକିଆ, ରାତିରେ ସୁନ୍ଦରୀ ସ୍ତ୍ରୀକିଆ ହୁଏ।
ହଁ, ରାତିରେ ଆରେ ବାह,
ହଁ, କାହିଁକି?
ଏଇଠି କଥାଟା ଛିଡ଼ିଯିବ ଆଜ୍ଞା। ସେ ଘୋଡ଼ି ପୂର୍ବତନ କଣ ଥିଲା ଆଜ୍ଞା?
ଚିଣ୍ଡେଇ ଦିଅ। ଆହା ହଁ,
ଲେଖିଲେ କବି ସୂର୍ଯ୍ୟ ମହେନ୍ଦ୍ର ବସିଛନ୍ତି ଆରୋହୀ
ସଭା ରହି ସଭା ଭଲା ରହି ସଭା, ଆରୋହି ସଭା, ଆରୋହି ସଭା ଭଲା ଆରୋହି ସଭା, ସଭା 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 ଭଲା ସଭା ସଭା,
ନବ ଦିଗି 111 ଗିରିଶ।
ଗିରିଶ ଭଲା ଦେଉ ଗିରିଶ,
ପୂର୍ବ କାଳରେ ମହେନ୍ଦ୍ର ଇନ୍ଦ୍ର ସଭା କରି ବସିଛି, ଦଶ ଦିଗ ବଳ ଅଛନ୍ତି।
ହଁ। ହଁ।
କଣ ହେଇଛି?
କଣ?
ମଧ୍ୟରେ ଥିଲେ ଉର୍ବଶୀ ଚାରୁ କେଶୀ ସୁହାସୀ,
ଚାରୁ କେତେ ସୁହାସି
ସ୍ୱରର ରଜତ ପାଚେରୀ ରୂପା ଯିବା ପ୍ରକାଶୀ।
ପ୍ରକାଶିରେ ମାନସ ରୂପା ପ୍ରକାଶୀ, ପ୍ରକାଶିରେ ମାନସ ରୂପା ପ୍ରକାଶୀ।
ସୁଧର୍ମା ସେ ନାଚୁଛି, ଏମିତି ସ୍ୱର ବାହାର କରିଛି, ସ୍ୱର ଆଗେ ରୂପାର ପାଚେରୀ ପରି ହେଇଛି। ଦେବତା ମାନେ ପାଚେରୀ ଭିତରେ ଅଛନ୍ତି, ଏମିତି ସ୍ୱର ବାହାର କରିଛି, ଅଙ୍ଗ ଭଙ୍ଗୀ ଦେଖିକି ଉର୍ବଶୀ ସବୁ ସ୍ତବ୍ଧ ହେଇଯାଇଛନ୍ତି। ଏମତ ସମୟରେ ଦେବର୍ଷି ନାରଦ
ଏମତ ସମୟରେ ନାରଦ
ସଭାରେ ମିଳିଲେ ଯାଇ,
ହୋ ସଭାରେ ମିଳିଲେ ଯାଇ, ଦେବର୍ଷିକି ଦେଖି ସକଳ ଦେବତା
ଦେବର୍ଷିକି ଦେଖି ସକଳ ଦେବତା ପାଦରେ ପଡ଼ିଲେ ଯାଇ।
ହୋ ପାଦରେ ପଡ଼ିଲେ ଯାଇ।
ଉର୍ବଶୀ ନାଚୁଥିଲା, ସମସ୍ତେ ଅନେଇଥିଲେ, ମହାନ ବ୍ୟକ୍ତି ପହଞ୍ଚିଗଲେ ଦୁର୍ବାସା ମୁନି।
ଆଉ
ଦେବତା ମାନେ ଦେଖିଦେଲେ, ଆଉ ନାଚୁ କି ଅନଉଛି, ଗୀତକୁ କି ଅନଉଛି, କିଏ ପାଦ ଧୋଇଲା, କିଏ ଆସନ ପକେଇଲା, କିଏ ମୁଣ୍ଡିଆ ମାରିଲା, କିଏ ପଙ୍ଖା କଲା,
ନାହିଁ, ନା। କିଏ ଅରୁଆ ରାନ୍ଧିଲା, କିଏ ଖଟା।
ଆଉ କଣ?
ଉର୍ବଶୀ ଅନେଇଛି, କଣ ହେଲା?
ହଁ,
ଗୋଟେ ନିଲଠା ବାବାଜୀ ଅସ୍ଥିଚର୍ମ ତାର ତୋଳିଲେ ପଳେ ହେବ କି ନାହିଁ?
ବାବାଜୀ ତୋଳିଲେ ପଳେ ହେବ କି ନାହିଁ?
ଏଭଳି ନଗଠା ଯୋଗୀକୁ ଏବେ ସେବା କି
ସେବା କି ନାହିଁ ରେ ମାନସ, ଏବେ ହେବ କି ନାହିଁ? ସେବା କି ନାହିଁ ରେ ମାନସ, ଏବେ ହେବ କି ନାହିଁ?
ୟା ହାଡ଼ ଚର୍ମ ମାଂସ ତୋଳିଲେ ପଳେ ହବନି।
ହଁ।
ସାମା ଗୋଟେ ବାବାଜୀ, ୟାକୁ ଦେଖିକିରି କିଏ ଗୋଡ଼ ହାତ ଗୋଡ଼ ଧୋଉଛି, କିଏ ମୁଣ୍ଡିଆ ମାରୁଛି, କିଏ ପଙ୍ଖା କରୁଛି।
ହୋ, ହଁ।
ମତେ ଟିକେ ଅନେଇଲେନି।
ନା।
ଏମିତି ଗାଉଥିଲି, ସାରା ସାରା ବାବାଜି ଆରେ ନୀଲ ଅଠା ତୁହି ଜାଣ,
ହଁ। ହଁ ରେ ନୀଳ ଅଠାରେ ଜାଣ,
ମୋର କର୍ମକୁ ନିରାଶ କରି ଦେଲୁ ବହନ।
ଦେଲୁ ବହନ ରେ ମାନସ କରି ଦେଲୁ ବହନ, ଦେଲୁ ବହନ ରେ ମାନସ କରି ଦେଲୁ ବହନ।
ଉର୍ବଶୀ କହିଲା, ଏ ବାବାଜୀ, ମୋ କର୍ମ ନିରାଶ କରିଦେଲୁ, ଛି ତୋ ଜୀବନ।
ଛି ଛି ଛି।
କୁଆଡ଼େ ତୁ ଥିଲୁ, ପଳେଇ ଆସିଲୁ, କେତେ ପୁରସ୍କାର ପାଇଥାନ୍ତି, ଗୀତ ଗାଉଥିଲି।
ହଁ। ହଁ। ହଁ।
ଦୁର୍ବାସା ମୁନି ରାଗି ନୁହଁ କି ଆଜ୍ଞା?
ହଁ ପରା।
କହିଲେ, ଉର୍ବଶୀ, ମୁଁ ଦୋଷ କରିଛି।
ହେଁ? କରିନ କିଏ କଲା?
ନାଚୁଥିଲୁ, ମୋର ଇଚ୍ଛା ଥିଲା, ମୁଁ ପହଞ୍ଚିଲି, ଦେବତା ସେବା କଲେ, ମୁଁ ନୀଲଠା, ମୁଁ ବଦମାସ, ଚୋର ଚୋର।
ହଁ। ହେଁ? ହଁ। ହଁ। ଆଉ ବଦମାସ ନୁହଁ? ଏ ଭଳିଆ ସୁନ୍ଦର ନାଚ ମୁଁ ନାଚୁଥିଲି, କେଡ଼େ ସୁନ୍ଦର ଗୀତ ବୋଲୁଥିଲି।
ଦେଲି ମୁଇଁ ଅଭିଶାପ। ଦୁର୍ବାସା ଉର୍ବଶୀ ଅଭିଶାପ ଦେଲେ, ଉର୍ବଶୀ, ଆଲୋ ସୁରପୁର ନୁହେଁ ତୋ ଲାଗି। ଉର୍ବଶୀ, ସୁରପୁର ନୁହେଁ ତୋ ଲାଗି, ହୀନ ପ୍ରଗଳ୍ଭା ଯେ।
ହଁ।
ମର୍ତ୍ତ୍ୟ ବାସ ତୋର ବିହିତ ହୁଅ ନର ବଲ୍ଲଭା ହୁଅ ନର। ଉର୍ବଶୀ, ସୁରପୁର ନୁହେଁ ତୋ ଲାଗି, ଆଉ ସ୍ୱର୍ଗରେ ତୋର ସ୍ଥାନ ନାହିଁ। ମୁଁ ନୀଲଠା, ମୁଁ ବଦମାସ, ମୁଁ ଚୋର, ତିରସ୍କାର କରୁ, ସ୍ୱର୍ଗ ରହିବୁ ନାହିଁ। ସୁରପୁର ନୁହେଁ ତୋ ଲାଗି ଆଲୋ ହୀନ ପ୍ରଗଳ୍ଭା, ମର୍ତ୍ତ୍ୟ ବାସ ତୋର ବିହିତ ହୁଅ ନର ବଲ୍ଲଭା। ତୁ ମର୍ତ୍ତ୍ୟରେ ଜନ୍ମ ହବୁ, ଯା, ନରର ଗୋଟେ ସ୍ତ୍ରୀ ହେଇକି ରହିବୁ।
ଯା।
ଅଭିଶାପ ପାଇଗଲା ଆଜ୍ଞା।
ହଁ।
ଗାଳି ଦେଲା ସିନା, ଅଭିଶାପ ଶୁଣିଲା, ମୋ ବାବା ପାଦରେ ପଡ଼ିଗଲା।
ହଁ। କହିଲା,
କହିଲା, ପ୍ରଭୁ, ତିରସ୍କାର କରିଛି, କ୍ଷମା ଦିଅ।
ହଁ। ହଁ।
ଦଣ୍ଡିବା ଶକ୍ତି ଯାର ଥାଇ,
ସେ ପୁଣି କ୍ଷମା ଚରାଇ, ସେ ପୁଣି କ୍ଷମା ଚରାଇ, ସେ ପୁଣି କ୍ଷମା ଚରାଇ।
ଯିଏ ଦଣ୍ଡ ଦିଏ ସେ କ୍ଷମା ଦିଏ।
ହଁ।
ଆପଣ ମହାନ ପୁରୁଷ, ମହାନ ବ୍ୟକ୍ତି, ଅଭିଶାପ ଦେଲେ, ମୁଁ ମର୍ତ୍ତ୍ୟରେ ଜନ୍ମ ହେବି, ମାନସିକ ମୁକ୍ତି କେମିତି ପାଇବି?
ହଁ। ହଁ। ହଁ।
ଆଉ ଦିନ ତିରସ୍କାର କରିବିନି।
ନା।
ମୁଣ୍ଡିଆ ମାରିକିରି କହୁଛି, ହାତ ଯୋଡ଼ିକିରି କହୁଛି, ପାଦରେ ପଡ଼ିକିରି କହୁଛି। ଦୁର୍ବାସା କହିଲେ, ଗୋଟିଏ ସର୍ତ୍ତରେ ମୁକ୍ତି ପାଇବୁ।
ଗୋଟିଏ।
ଦିବସ ହୋଇବ ଅଶ୍ୱିନୀ, ରାତ୍ରେ ରୂପସୀ ବାମା,
ରୂପସୀ ବାମା,
ଅଷ୍ଟବଜ୍ର ହେଲେ ମିଳନ ହେବ ସଫଳ କାମା।
ଅଭୟ କୁମାରେ ମାନସ ହେବ ସଫଳ କାମା, ଅଭୟ କୁମାରେ ମାନସ ହେବ ସଫଳ କାମା।
ମୁକ୍ତି କେମିତି ପାଇବୁ? ଦିବସ ହୋଇବ ଅଶ୍ୱିନୀ, ଅଶ୍ୱିନୀ ଘୋଡ଼ି ଆଜ୍ଞା,
ଅଶ୍ୱିନୀ।
ଆଜ୍ଞା।
ଦିନ ବେଳେ ଘୋଡ଼ି ହବୁ, ରାତିରେ ସୁନ୍ଦର ସ୍ତ୍ରୀ ହବୁ।
ହଁ।
ହଁ।
କେମିତି ମୁକ୍ତି ପାଇବୁ?
କେମିତି?
ଅଷ୍ଟବଜ୍ର ହେଲେ ମିଳନ ହେବ ସଫଳ କାମା। ଯୋଉଦିନ ଅଷ୍ଟବଜ୍ରକୁ ଆଖିରେ ଦେଖିବୁ, ସେଦିନ ମୁକ୍ତି ପାଇବୁ। ଉର୍ବଶୀ ପଚାରିଲେ, ଆଜ୍ଞା, ଅଷ୍ଟବଜ୍ର କିଏ?
କିଏ?
ଦେଖିଲେ ମୁକ୍ତି ପାଇବି। ଦୁର୍ବାସା ହସିକିରି କହିଲେ, ଦୁର୍ବାସା, ଉର୍ବଶୀ, ଏଇମାନେ ଅଷ୍ଟବଜ୍ର।
ଆଜ୍ଞା। କିଏ?
ଶିବ, ଶକ୍ର, ଯମ, ତପନ, ସମୀରଣ, କାଳିକା।
ସମୀରଣ କାଳିକା।
ଶିବ, ଶକ୍ର, ଯମ, ତପନ, ସମୀରଣ
କାଳିକା, କାଳିକା।
କେଶବ, ଫାଲ୍ଗୁନି ମିଳିଲେ ଅଷ୍ଟବଜ୍ର ବାଳିକା।
ବାଳିକାରେ ମାନସ ଅଷ୍ଟବଜ୍ର ବାଳିକା, ବାଳିକାରେ ମାନସ ଅଷ୍ଟବଜ୍ର ବାଳିକା।
ଏଇମାନେ ଅଷ୍ଟବଜ୍ର। ଶିବ,
ଏକ, ଦୁଇ, ତିନି, ଚାରି,
ଶକ୍ର, ଇନ୍ଦ୍ର, ଯମ, ତପନ, ସୂର୍ଯ୍ୟ, ସମୀରଣ, ପବନ,
5, ହଁ, 6,
5, ଅର୍ଜୁନ 6, କୃଷ୍ଣ 7, ଦୁର୍ଗା 8।
ହେଉ।
ଶିବ, ଶକ୍ର, ଯମ, ତପନ, ସମୀରଣ, କାଳିକା, କେଶବ, ଫାଲ୍ଗୁନି ମିଳିଲେ ଅଷ୍ଟବଜ୍ର ମାଳିକା।
ହଁ, ମାଳିକା।
ଏ 8 ଦେଖିଲା ତ ମୁକ୍ତି ପାଇବୁ।
ହଁ, ପ୍ରଭୁ।
ଆସିଲା ଆଜ୍ଞା, ମର୍ତ୍ତରେ ପହଞ୍ଚିଲା, କାନ୍ଦିଲା ଅରଣ୍ୟରେ ଆଜ୍ଞା, ଘୋଡ଼ି ହେଇକିରି ମାନ ନାରୀ ହେଇଛି, ରାତିରେ କାନ୍ଦୁଛି।
ସେ କଥା ହେଲା। ହଁ,
ଦବି ବାହାର ଦେନେ ଦଣ୍ଡି ସେ ବିଚାର ବନେ
ଦଣ୍ଡି ବିଚାର ବନେ, ଦଣ୍ଡି ବିଚାର ବନେ,
ମତ ପ୍ରକେ ହାମାଦକେ ଦଣ୍ଡି ରାଜ।
ଦଣ୍ଡି ରାଜନରେ ଭଲା ଦଣ୍ଡି ରାଜନ।
ଦିନେ ଦଣ୍ଡି ଶିକାର କରି ଯାଇଛନ୍ତି ଅରଣ୍ୟକୁ, ଶିକାର ପାଇଲେନି, ରାତି ହେଇଯାଇଛି, ଅରଣ୍ୟରେ ଅଛନ୍ତି।
ଆରେ ବାह। ନା। ହଁ, ହଁ,
ଉର୍ବଶୀ ଘୋଡ଼ି ହେଇଥିଲା ଦିନ ବେଳେ, ସୁନ୍ଦର ନାରୀ କାନ୍ଦୁଛି।
ହଁ, ହଁ ହଁ,
ଦଣ୍ଡି କହିଲେ, ନାରୀ କାନ୍ଦୁଛି।
ହେ
ଅନୁସରି ପଥ ଧରି ଗତି କଲେ ଦଣ୍ଡଧାରୀ।
ଗତି କଲେ ଦଣ୍ଡଧାରୀ, ଗତି କଲେ ଦଣ୍ଡଧାରୀ,
ଉର୍ବଶୀ ପାଖରେ ଯାଇ ହେଲେ ପ୍ରବେଶ,
ହେଲେ ପ୍ରବେଶ ଭଲା, ହେଲେ ପ୍ରବେଶ।
ନାରୀ କରି ଭାର ପାଣି ଦଣ୍ଡି ରାଧିଲେ କହି,
ଦଣ୍ଡିଆ ଧୀରେ କହି, ଦଣ୍ଡିଆ ଧୀରେ କହି,
ଉର୍ବଶୀ ସେହିଠାରେ ବୋଇଲା ଯିବେ।
ହୋଇଲା ଯିବେ ଭଲା, ହୋଇଲା ଯିବେ।
ଦଣ୍ଡି ଉର୍ବଶୀ କହିଲେ, ମୋ ସ୍ତ୍ରୀ ହବୁ।
ହଁ।
ଉର୍ବଶୀ କହିଲା, ସ୍ତ୍ରୀ ହେବି, ଗୋଟେ କର୍ମ ମୋର, ମୁଁ ଗୋଟେ କର୍ମ କରିଛି, ଯେ ପର୍ଯ୍ୟନ୍ତ 10 ବର୍ଷ ପର୍ଯ୍ୟନ୍ତ ପୁରୁଷଙ୍କୁ ମୁଁ ଛୁଇଁବିନି।
ନା।
10 ବର୍ଷ ପରେ ତମେ ମୋର ସ୍ୱାମୀ, ମୁଁ ତୁମର ସ୍ତ୍ରୀ, ଥରେ ତମ ଘରକୁ ଯିବି।
ଯିବି।
ଉର୍ବଶୀ ଆସିଲା, ଭଗବାନଙ୍କୁ ଚିନ୍ତା କଲା, ଖାଲି ଡାକିଲା ଭଗବାନଙ୍କୁ, ହେ ପରମେଶ୍ୱର, ହେ ଚିନ୍ତାମଣି, ହେ ଭଗବାନ କୃଷ୍ଣ, ମୁକ୍ତି ବିଧି ମୁକ୍ତି ଦିଅ।
ହଁ ହଁ। ହଁ, ହଁ,
ସାଗର
ସମ୍ଭବାକୁତ କୁମ୍ଭ କ୍ଷୀର ସାଗର ସମ୍ଭବାକୁତ କୁମ୍ଭ ଯୁଗଳ ପରିରମ୍ଭ, ଯୁଗଳ ପରିରମ୍ଭ, ଚତୁର ହେ କ୍ଷମାନୁକମ୍ପା ଧର ହେ, କ୍ଷମାନୁକମ୍ପା ଧର ହେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।